କଟକ ଖପୁରିଆସ୍ଥିତ ହିମକୃତ ଶୁକ୍ରଭଣ୍ଡାର ଯୁଗ୍ମ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ବଡ଼ ଦୁର୍ନୀତି। ଏନେଇ କଟକ କଂଗ୍ରେସ କମିଟି ଉଠାଇଛି ସ୍ୱର। ବରିଷ୍ଠ କଂଗ୍ରେସ ନେତା ତଥା ଦଳର ପ୍ରାକ୍ତନ ଉପସଭାପତି ଶିଶିର ରଥ ଦୁର୍ନୀତି ନେଇ ଦେଇଛନ୍ତି ଦାବିପତ୍ର। ଏନେଇ କଟକ ଶକ୍ତିନଗର କଂଗ୍ରେସ କାର୍ଯ୍ୟାଳୟରୁ ଏକ ପ୍ରତିନିଧି ମଣ୍ଡଳୀ ପହଞ୍ଚିଥିଲା ଯୁଗ୍ମ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ। ମାତ୍ର ଯୁଗ୍ମ ନିର୍ଦ୍ଦେଶକଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରତିନିଧି ତଥା ସହ ନିର୍ଦ୍ଦେଶକ ଡାକ୍ତର ନୀଲମ ପଟ୍ଟନାୟକଙ୍କୁ ଭେଟି କରିଥିଲେ ଆଲୋଚନା। ଏପରିକି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଲିଖିତ ଅଭିଯୋଗ। ବିଗତ 10 ବର୍ଷରେ ଇନସିନେରେଟର, ଜେନେରେଟର ଓ ଏକ୍ସରେ ମେସିନ୍ କିଣା ଓ ସପ୍ଲାଏ ହେଇଛି, ମାତ୍ର ଉପକରଣଗୁଡ଼ିକ ଏଯାଏ କାର୍ଯ୍ୟକ୍ଷମ ହେଉନାହିଁ। ସେହିପରି ଭେଟନାରୀ ଡିସ୍ପେନ୍ସାରୀକୁ ଦିଆଯାଇଥିବା ଇନସିନେରେଟର ଚାଲୁନାହିଁ। ଅନ୍ୟପକ୍ଷରେ 8 ବର୍ଷ ତଳେ ଷଣ୍ଢଙ୍କର ଉନ୍ନତ ଶୁକ୍ର ସଂଗ୍ରହ ଲାଗି ହାଇଡ୍ରୋପୋନିକ୍ ଯନ୍ତ୍ର ସ୍ଥାପନ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ଥିଲା ପ୍ରାୟ କୋଟିଏ ଟଙ୍କା। ହେଲେ ତାହା ଆଜି ଯାକେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଶୁଣିବାକୁ ମିଳୁଛି, ମେସିନ୍ରୁ ବହୁ ଯନ୍ତ୍ରାଂଶ ଚୋରି ହୋଇଯାଇଛି, କେବଳ ଖୋଳ ପଡ଼ିଛି, ଯାହାର କୌଣସି ତଥ୍ୟ ଦେବାକୁ ଚାହୁଁନି ବିଭାଗ। ଫଳରେ ଯୁଗ୍ମ ନିର୍ଦ୍ଦେଶକଙ୍କ କାର୍ଯ୍ୟକଳାପ ପ୍ରତି ଉଠୁଛି ପ୍ରଶ୍ନବାଚୀ। ଏସବୁ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ଦାବି କରିଛି। ନଚେତ୍ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ପ୍ରତିନିଧି ମଣ୍ଡଳୀରେ କଂଗ୍ରେସ ନେତା ରାମଚନ୍ଦ୍ର ଗୋଛାୟତ, ଜିଲ୍ଲା କଂଗ୍ରେସର ପ୍ରାକ୍ତନ ଉପସଭାପତି ମନୋଜ ବିଶ୍ୱାଳ, କଟକ ନଗର କଂଗ୍ରେସ ମୁଖ୍ୟ ମୁଖପାତ୍ର ମାନସ ପରିଡ଼ା, ନଗର କଂଗ୍ରେସ ସାଧାରଣ ସମ୍ପାଦକ ନିର୍ମଳ ସ୍ୱାଇଁ, ଜୟନାରାୟଣ ତ୍ରିପାଠୀ, ଜିଲ୍ଲା ସାଧାରଣ ସମ୍ପାଦକ ଉଗ୍ରସେନ ଭୂୟାଁ, ଜିଲ୍ଲା ପ୍ରାକ୍ତନ ଉପସଭାପତି ରାଜେଶ ସ୍ୱାଇଁ, ନଗର ଯୁବ କଂଗ୍ରେସ ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ରାଉତ, ରଜନୀ ବସ୍ତିଆ, ସନ୍ତୋଷ ବିଶ୍ୱାଳ, ସୁବ୍ରତ ସ୍ୱାଇଁ, ପ୍ରାକ୍ତନ କର୍ପୋରେଟର ପ୍ରଶାନ୍ତ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଛି, କଂଗ୍ରେସର ଏହି ଦାବିପତ୍ର ଦେବା ଏବଂ ଘଟଣାର ତଦନ୍ତ ପାଇଁ ଦାବି କରିବାକୁ କେତେ ଦୂର ଗ୍ରହଣ କରୁଛି ବିଭାଗ, ନା ଆଗାମୀ ଦିନରେ କଂଗ୍ରେସ ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଉଛି। Bureau report, NTV.